ବାନେର ଠାରୁ ଲଡୁଗାଁ ପୂର୍ତ୍ତ ବିଭାଗ ରାସ୍ତା ପାଲଟିଛି ମରଣ ଯନ୍ତା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଓ ଲଡୁଗାଁ ରାସ୍ତା ଦଶନ୍ଧି ଦଶନ୍ଧି ଧରି ଆରଡି ରାସ୍ତା ଥିଲା। ବିଗତ 15/1/2023 ତାରିଖ ଦିନ ଅଭିଯୋଗ ପରେ ରାଜଧାନୀରେ ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପିଡବ୍ଲ୍ୟୁଡି ରାସ୍ତାର ମାନ୍ୟତା ଘୋଷଣା କଲେ। ଗତ 15/1/2023 ତାରିଖ ଦିନ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ଜୟପାଟଣା ତହସିଲଦାରଙ୍କ ଦ୍ୱାରା ରାସ୍ତା ନିର୍ମାଣ ପାଇଁ ଉଦ୍ଘାଟନ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ହେବା ତ ଦୂରର କଥା, ଟେଣ୍ଡର ହୋଇ ସ୍ଥଗିତ ରହିଛି। ରାସ୍ତାଟି ଶୋଚନୀୟ ଅବସ୍ଥା ହେବା ଫଳରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଳାହାଣ୍ଡି ଜିଲ୍ଲାରେ ବିଜେପି ସାଂସଦ ଥିବା ସ୍ଥଳେ କଳାହାଣ୍ଡି ଜିଲ୍ଲାବାସୀ ରାସ୍ତା ପାଇଁ ଆମରଣ ଅନଶନ କରିବା ଏକ ଦୁର୍ଭାଗ୍ୟଜନକ ବିଷୟ ଅଟେ। ଶତାଧିକ ଏ ଅଞ୍ଚଳର ରାଜନେତାଙ୍କୁ ବର୍ତ୍ତମାନ ବାନେର ଓ ଲଡୁଗାଁ ରାସ୍ତା ନିର୍ମାଣ ଦାବିରେ ବୁଦ୍ଧିଜୀବୀଙ୍କ ଆମରଣ ଅନଶନ ପ୍ରଥମ ଦିନ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଦେଖାଯାଉ, ରାସ୍ତା ପାଇଁ ବୁଦ୍ଧିଜୀବୀଙ୍କ ଜୀବନ ବାଜିରେ ଯିବ ନା କାର୍ଯ୍ୟ ପାଇଁ ପ୍ରଶାସନ ଆଶୁ ପଦକ୍ଷେପ ନେବ, ଆଗାମୀ ଦିନରେ ତାହା ଜଣାପଡ଼ିବ। କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆପଣ କାଣା ପଦକ୍ଷେପ ନେବେ?
ନେଇ ହେବା ବେଲେ ଏଠାର ଜନସାଧାରଣ ରିଆକ୍ଟ ହେଇକରି ଭୟାବହ ଆନ୍ଦୋଳନ କରିବେ। ଆମେ ତ କରିବୁନି, ଆମେ ତ ନିଜ ଜୀବନକୁ ବଳିଦାନ ଦେବା ପାଇଁ ଆଜି ବସିଛୁ, ନ ଖାଇ ନ ପିଇକରି ବସିଛୁ। ମାନେ ସରକାର ଶୁଣିବେ ଆଉ ଡେମୋକ୍ରେସି ଯଦି ଅଛେ ଏଇ ଅମଳରେ, ଯଦି ଏଇ ସରକାରର ଅମଳରେ ଯଦି ଡେମୋକ୍ରେସି ଅଛେ, ଇନଷ୍ଟାଣ୍ଟ ଲୋକଙ୍କର କାମ ହେବା କଥା। ଆମ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନାହିଁ, ପ୍ରାକ୍ଟିକାଲି ଲୋକଙ୍କ ଏ ହଜାର ହଜାର ଲୋକଙ୍କର ସମସ୍ୟା। ସାଇକେଲଟେ ଯାଇପାରୁନି, ଶଗଡ଼ ଗାଡ଼ି ଯିବ ଗଲାବେଳେ ଇଂରେଜ ସରକାର ଭଳିଆ ରାସ୍ତା ହେଇଛି ଏଇଟା ବର୍ତ୍ତମାନ ପରିସ୍ଥିତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅନନ୍ତ ପଟ୍ଟନାୟକ, ବାନେ ପଞ୍ଚାୟତର ସମିତି ସଭ୍ୟ।
ସାର୍, ଆଜି ଯେନ୍ ଆପଣ ଅମରଣ ଅନଶନ ଚାଲୁ ରଖିଛନ୍, କେତେ ଲାଗିରେ କାଣା ଚାହୁଁଛନ୍ ଆପଣ?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଏ ରାସ୍ତା ପାଇଁ ଅବହେଳିତ ଅଛି। କଳାହାଣ୍ଡିର ଗୋଟେ ମୁଖ୍ୟ ରାସ୍ତା ବାନେର ଲଡୁଗାଁ ରାସ୍ତା। ଏ ରାସ୍ତାକେ କୌଣସି ଡିପାର୍ଟମେଣ୍ଟର ବି ବୋଲେ ସହଯୋଗ ନେଇ କରିବା ରାସ୍ତା ଉନ୍ନତି ହେବ ବୋଲିକିନା। ସେଥିପାଇଁ ରାସ୍ତା ଭଲ ହେବ ବୋଲିକିନା ଆମେ ଅନଶନରେ ବସିଛୁ। ଭଲ ହଉ, ତାପରେ ନୂତନ ଭାବରେ ନିର୍ମାଣ ହେବ ବୋଲି ଆମେ ଅନଶନରେ ବସିଛୁ।
ଆପଣ ଶାସକ ଦଳର ସମିତି ସଭ୍ୟ?
ମୁଁ ହେଉଛି ଆମ୍ ଆଦମୀ। ମୁଁ ପଞ୍ଚାୟତ ନିର୍ବାଚିତ, ମୁଁ କୌଣସି ଦଳୀୟ ସମିତି ସଭ୍ୟ ନୁହେଁ।
ଏ ବିଷୟରେ ଆପଣ ବାରମ୍ବାର ଅଭିଯୋଗ କରିଥିଲେ?
ବାରମ୍ବାର କରାହେଇଛି। ସେମାନେ ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ତାର କୌଣସି ସୁଫଳ ମିଳିନି।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।